ହ୍ୟାଲୋ ଏଭ୍ରିୱାନ୍, ମୁଁ ସିପୁନ ଆପଣମାନଙ୍କୁ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଜି ଆମେ +2 ହିଷ୍ଟ୍ରି CHSE ବୋର୍ଡ଼ ପରୀକ୍ଷା 2026 ପାଇଁ 12ଟି ଗୁରୁତ୍ୱପୂର୍ଣ୍ଣ 8 ମାର୍କ ବିଶିଷ୍ଟ ପ୍ରଶ୍ନ ସିଲେକ୍ସନ୍ ଆଣିଛି, ଯେଉଁଗୁଡ଼ିକ କି 100% 2026 +2 ବୋର୍ଡ଼ ପରୀକ୍ଷାରେ ଆସିବାର ଚାନ୍ସ ରହୁଛି। ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଅଳ୍ପ ସମୟ ପରିଶ୍ରମ କରି, ଅଳ୍ପ କଷ୍ଟରେ ଆପଣ ହିଷ୍ଟ୍ରିରେ ବହୁତ ଭଲ ମାର୍କ ରଖିପାରିବେ। ଅଳ୍ପ ପାଠ ପଢ଼ିକି, ଅଳ୍ପ ପରିଶ୍ରମ କରିକି ବି ଆପଣ ହିଷ୍ଟ୍ରିରେ 80ରୁ 90 ପର୍ଯ୍ୟନ୍ତ ମାର୍କ ମଧ୍ୟ ଆଣିପାରିବେ। ଏ ଭିଡ଼ିଓଟି ଖାସ୍ କରି ଯେଉଁମାନେ ବିଲୋ ଷ୍ଟାଣ୍ଡାର୍ଡ଼ର ପିଲା ରହିଛନ୍ତି, ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ର ପିଲା ରହିଛନ୍ତି, ସେଇମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। କିଭଳି ରହିବ? ସେମାନେ ଅଳ୍ପ ପାଠ ପଢ଼ିକି, ଅଳ୍ପ ଲଙ୍ଗ କୋଶ୍ଚିନ୍ ଘୋଷିକି ବି ହିଷ୍ଟ୍ରିରେ ଭଲ ମାର୍କ ରଖିପାରିବେ। ପିଲା ଅଛନ୍ତି, 25ଟା 30ଟା ଲଙ୍ଗ କୋଶ୍ଚିନ୍ ଘୋଷନ୍ତି, ବଟ୍ ଏକ୍ଜାମ୍ରେ ତାଙ୍କର ବହୁତ ଖରାପ ହୋଇଥାଏ। ଆପଣ ସେମିତି ଜମା ବି ନକରି ଯେତିକି ସିଲେକ୍ସନ୍ ଦିଆଯାଇଛି, ଆପଣ ଖାଲି ସେତିକି ସିଲେକ୍ସନ୍ ଘୋଷିକି ଯାଆନ୍ତୁ, ଦେଖିବେ ପରୀକ୍ଷାରେ 100% ଏଗୁଡ଼ିକ ପଡ଼ିବ। ଆଉ ହଁ, ଯଦି ଆପଣଙ୍କର ଏଇ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ଚାହୁଁଛନ୍ତି, ରେଗୁଲାର କ୍ଲାସ୍ ଆସିବ, ଯେଉଁଥିରେ କି ସିଲେକ୍ସନ୍ 1, ସିଲେକ୍ସନ୍ 2, ଏପରି 12ଟା ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଦେବି। ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଆଜିର ଇତିହାସର ପ୍ରଥମ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ପିଲାମାନେ ରହିଛି, ମହାବୀରଙ୍କ ଜୀବନୀ ଓ ବାଣୀ ଆଲୋଚନା କର। ଏଇ ପ୍ରଶ୍ନଟି ପିଲାମାନେ 2018ରେ ଆସିଥିଲା, 2016ରେ ବି ଆସିଥିଲା। ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ଜାଣିବା ନିହାତି ଜରୁରୀ। ଏଠି ଯେତେ ସବୁ ମୁଁ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେଉଛି, ଏଗୁଡ଼ିକ ୟୁନିଟ୍ 2, ୟୁନିଟ୍ 4ରୁ ଦିଆଯାଇଛି। କାରଣ ଆପଣ ଜାଣିଥିବେ, CHSE ତାର ନୋଟିସରେ ସ୍ପଷ୍ଟ ଭାବରେ ହିଷ୍ଟ୍ରି ପାଟର୍ନରେ କହିଦେଇଛି ଯେ ୟୁନିଟ୍ 2ରୁ ଦୁଇଟି ଲଙ୍ଗ କୋଶ୍ଚିନ୍ ପଡ଼ିବ ବୋର୍ଡ଼ ପରୀକ୍ଷାରେ, ୟୁନିଟ୍ 4ରୁ ମଧ୍ୟ ଦୁଇଟି ଲଙ୍ଗ କୋଶ୍ଚିନ୍ ଆସିବ। ଟୋଟାଲି ଯଦି ଏଇ ଦୁଇଟା ୟୁନିଟ୍ରୁ ଚାରିଟା ଲଙ୍ଗ କୋଶ୍ଚିନ୍ ଆପଣଙ୍କର ଆସୁଛି, ସେ ଆନ୍ସର୍ କରିବାକୁ ଦେଇଛି ଆମର ତିନୋଟି ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। ତେଣୁକରି ଏ ଦୁଇଟା ୟୁନିଟ୍ ଆପଣଙ୍କ ପାଇଁ ବହୁତ କିଛି ଅଛି, ଏତିକି ଆପଣଙ୍କ ପାଇଁ ଯଥେଷ୍ଟ। ୟା ବାଦ ଯେଉଁ ରହୁଛି ୟୁନିଟ୍ 3 ଆଉ ୟୁନିଟ୍ 5, ଏଗୁଡ଼ିକୁ ଆପଣ ସ୍କିପ୍ କରିପାରିବେ କେବଳ ଲଙ୍ଗ କୋଶ୍ଚିନ୍ ପାଇଁ। ବୁଝିଲା? ସେକେଣ୍ଡ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ଟି ରହିଛି, ଭାରତୀୟ ସଂସ୍କୃତିକୁ ଜୈନ ଧର୍ମର ଅବଦାନ ଆଲୋଚନା କର। ଏଇଟା ପିଲାମାନେ 2017ରେ ପଡ଼ିଥିଲା। 3 ନମ୍ବର ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ଗୁପ୍ତ ଯୁଗକୁ କାହିଁକି ଭାରତୀୟ ଇତିହାସରେ ସୁବର୍ଣ୍ଣ ଯୁଗ କୁହାଯାଏ? 4 ନମ୍ବର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ଗୁପ୍ତ ଯୁଗର କଳା ଓ ସ୍ଥାପତ୍ୟ ଆଲୋଚନା କର। ଏଇଟା ପିଲାମାନେ 2017ରେ ପଡ଼ିଥିଲା। 5 ନମ୍ବର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ରହିଛି, ଭାରତୀୟ ସଂସ୍କୃତିକୁ ଜୈନ ଧର୍ମର ଅବଦାନ କ'ଣ ରହିଥିଲା ଆଲୋଚନା କର। ଏହି ପ୍ରଶ୍ନଟି 2016, 2018 2 ବର୍ଷ ଏଇଟା ରିପିଟ୍ ହୋଇଥିଲା। 6 ନମ୍ବର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ଗୁପ୍ତ ଯୁଗର ଧର୍ମ ଓ ବିଜ୍ଞାନ ଉପରେ ଆଲୋଚନା କର। ଏହି ପ୍ରଶ୍ନଟି ପିଲାମାନେ 2024ରେ ପଡ଼ିଥିଲା। 7 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ସନ୍ନ୍ୟାସୀ ବିଦ୍ରୋହର କାରଣ ଓ ଫଳାଫଳ ଆଲୋଚନା କର। ଏଇଟା ପିଲାମାନେ 2017ରେ ପଡ଼ିଥିଲା। 8 ନମ୍ବର ସିଲେକ୍ସନ୍ ପ୍ରଶ୍ନ, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହୋଇଥିବା ପାଇକ ବିଦ୍ରୋହ ସମ୍ପର୍କରେ ଆଲୋଚନା କର। ଏହି ପ୍ରଶ୍ନଟି ଦୁଇଥର ରିପିଟ୍ ହୋଇଥିଲା, 2020 ମସିହା, 2017 ମସିହାର ପ୍ରଶ୍ନପତ୍ରରେ। 9 ନମ୍ବର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ରହିଛି, 1857 ମସିହାର ସିପାହୀ ବିଦ୍ରୋହର କାରଣ ଗୁଡ଼ିକ ଆଲୋଚନା କର। ସିପାହୀ ବିଦ୍ରୋହର ତ ବିଭିନ୍ନ କାରଣ ରହିଥିଲା। ଏଇଟା ବି ପିଲାମାନେ 8 ମାର୍କ ଆସିବାର ବହୁତ ଚାନ୍ସ ରହୁଛି। ଏଇ 2026 ପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା 2024, 2022ରେ ଆସିଥିଲା। ପିଲାମାନେ, ତମମାନଙ୍କ ପାଇଁ 10 ନମ୍ବର ପିଲା, ସରି, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି। ଏଇଟା 11 ନମ୍ବର ଯେଉଁଟା କରାଯାଇଛି ଉପରଟା, ଏଇଟା 10 ନମ୍ବର କରିଦେବେ, ତଳଟାକୁ 11 ନମ୍ବର କରିଦେବେ। 10 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ଭାରତରେ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଏଇଟା 2026ରେ 8 ମାର୍କ ଲଙ୍ଗ କୋଶ୍ଚିନ୍ ଆସିବାର ଚାନ୍ସ ରହୁଛି। 11 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଏଇଟା 2022ରେ ଆସିଥିଲା। 12 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ଭାରତୀୟ ସମ୍ବିଧାନର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର।
ଏହି ପ୍ରଶ୍ନଟି ଦୁଇଥର ରିପିଟ୍ ହୋଇଥିଲା, 2024 ଏବଂ 2019ରେ ଆସିଥିଲା। ଏଠି ଯେତିକି ବି ବହୁତ କମ୍ ସିଲେକ୍ସନ୍ ଦିଆଗଲା, ୟାରି ଭିତରୁ ପିଲାମାନେ 8 ମାର୍କ ପ୍ରଶ୍ନ ନିହାତି ଆସିବ, ଯେଉଁଗୁଡ଼ାକି ତୁମେ ଅଳ୍ପ ସମୟ ପାଠ ପଢ଼ି ବହୁତ କମ୍ ସମୟ ଭିତରେ ହିଷ୍ଟ୍ରିର ଏତେ ବଡ଼ ସିଲାବସ୍କୁ ସାରିଦେବେ। କାରଣ ହିଷ୍ଟ୍ରିରେ ପିଲା ମାନେ ଅଛନ୍ତି, 25ଟା 30ଟା ଲଙ୍ଗ କୋଶ୍ଚିନ୍ ଘୋଷନ୍ତି, କିନ୍ତୁ ସଠିକ୍ ଭାବରେ ସେ ଆନ୍ସର୍ ଲେଖିଲା ବେଳେ ପ୍ରେଜେଣ୍ଟ କରିପାରନ୍ତିନି। କିନ୍ତୁ ଆପଣମାନେ ଅଳ୍ପ ଘୋଷିକି, ଅଳ୍ପ ପଢ଼ିକି ଭଲ ମାର୍କ ରଖିପାରିବେ। ବାର ବାର ଆକୁ ରିଭିଜନ୍ କରନ୍ତୁ। ଯେତିକି ବି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦିଆଯାଇଛି, ଆକୁ ଗୋଟାଏ ଲଙ୍ଗ କୋଶ୍ଚିନ୍କୁ 10ରୁ 15 ଥର ଆପଣ ବାର ବାର ଲେଖିକି, ଘୋଷିକି ତାକୁ ବାର ବାର ରିଭିଜନ୍ କରିଚାଲନ୍ତୁ। ଯେତେ ରିଭିଜନ୍ କରିବେ ଲଙ୍ଗ କୋଶ୍ଚିନ୍, ଆପଣଙ୍କର ସେତେ ମନେ ରହିବ। କାରଣ ହିଷ୍ଟ୍ରି ଏପରି ଏକ ଟପିକ୍ ଯେଉଁଟାକି କାହାର ହେଇନାହିଁ କି ହେବନି ବି। କାରଣ ଲଙ୍ଗ କୋଶ୍ଚିନ୍ ତାକୁ ଘୋଷିବା ବହୁତ କଷ୍ଟ ଅଟେ। ତେଣୁ ଅଳ୍ପ ଯେତିକି 12ଟା ଦିଆଗଲା, ଆପଣ ଏଗୁଡ଼ିକୁ ମାତ୍ର ବୋର୍ଡ଼ ପରୀକ୍ଷା ପୂର୍ବରୁ ସାରି ଦିଅନ୍ତୁ। ଏତିକି ବାସ୍ କରନ୍ତୁ, ଦେଖିବେ ଲଙ୍ଗ କୋଶ୍ଚିନ୍ରେ ଆପଣଙ୍କୁ କିଛି